ଦେଶରେ କଂଗ୍ରେସର ଭବିଷ୍ୟତ କ'ଣ? ଇଣ୍ଡିଆ ମେଣ୍ଟର ନେତୃତ୍ୱ ମମତା ନେବା ନେଇ ଚର୍ଚ୍ଚା ହେବା ପରେ କଂଗ୍ରେସର ସ୍ଥିତିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସତରେ କ'ଣ ଗାନ୍ଧୀ ପରିବାରର ହଜିଯିବ ଅସ୍ତିତ୍ୱ? ସତରେ କ'ଣ କଂଗ୍ରେସ ମୁକ୍ତ ହେବ ଆଇଏନଡିଆଇଏ? ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଏନେଇ ଆଜିର ସ୍ପେଶାଲ ରିପୋର୍ଟ। କ'ଣ ହେବ ଇଣ୍ଡିଆ ମେଣ୍ଟର ଭବିଷ୍ୟତ? ସତରେ କ'ଣ ଦିଦି ନେବେ ଏହାର ନେତୃତ୍ୱ? ମମତା ବାନାର୍ଜୀ ଯଦି ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେବାର ଥିଲା, ତେବେ ପ୍ରଥମରୁ କାହିଁକି ନେଲେନି? କାହିଁକି ସାଧାରଣ ନିର୍ବାଚନ ବେଳେ କଂଗ୍ରେସ ଓ ବାମ ଦଳକୁ ଅଛୁଆଁ କରିଦେଲେ? ଇଣ୍ଡିଆ ମେଣ୍ଟରେ କଂଗ୍ରେସର ଦୋଷ କ'ଣ? କାହିଁକି କଂଗ୍ରେସକୁ କରାଯାଉଛି ଏକ ଘରିକିଆ? ମମତାଙ୍କ ବୟାନ ପରେ ଇଣ୍ଡିଆ ମେଣ୍ଟରେ ମଚିଛି ହଡ଼କମ୍ପ। ଦିଦି ଇଣ୍ଡିଆ ମେଣ୍ଟର ନେତୃତ୍ୱ ନିଅନ୍ତୁ ବୋଲି ତାଙ୍କ ଦଳ ଟିଏମସି ଲବି ଆରମ୍ଭ କଲାଣି। ଉଦ୍ଧବ ଶିବସେନା ମମତାଙ୍କ ଆଭିମୁଖ୍ୟକୁ ପସନ୍ଦ କରିଛି, କିନ୍ତୁ ରାହୁଲଙ୍କ ନେତୃତ୍ୱକୁ ଅସ୍ୱୀକାର କରିନି। ତେବେ କଂଗ୍ରେସର ସବୁଠୁ ବଡ଼ ସମର୍ଥକ କୁହାଯାଉଥିବା ଆରଜେଡି କିନ୍ତୁ ମମତାଙ୍କ ସମର୍ଥନରେ ବାହାରିଛି। ଏସବୁ ଭିତରେ ଲାଲୁଙ୍କ ଷ୍ଟାଣ୍ଡ ମଧ୍ୟ ରାଜନୀତି ମହଲରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ଦେଖନ୍ତୁ ଏ ରିପୋର୍ଟ।
ବୁଡ଼ି ଯାଉଥିବା ଲୋକର କୁଟା ଖିଅକୁ ଆସରା, କିନ୍ତୁ ଏଠି ଚାଲିଛି କ'ଣ? ମହାଦ୍ରୁମ ବିଜେପିକୁ ଗୁଳ୍ମରେ ପରିଣତ କରିବା ପାଇଁ ବିରୋଧୀ ଯେଉଁ ସ୍ୱପ୍ନ ଦେଖୁଥିଲେ ତାହା ହେଲା କ'ଣ? ଲୋକସଭା ନିର୍ବାଚନରେ ଜନାଦେଶ ଯାହା ଗଲା ତାହା ସାରା ଦୁନିଆ ଦେଖିଲା। ଏହାରି ଭିତରେ ପାଣିର ଅନେକ ଧାର ବୋହିଗଲାଣି। ଏହାରି ଭିତରେ ବିରୋଧୀଙ୍କ ଇଣ୍ଡିଆ ମେଣ୍ଟକୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ମେଣ୍ଟରେ ଥାଇ ନଥିଲା ଭଳି ଅବସ୍ଥାରେ ଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ ସୁପ୍ରିମୋ ମମତା ବାନାର୍ଜୀ ବେଙ୍ଗଲରୁ ଦେଇଛନ୍ତି ବଡ଼ ବୟାନ। କାହିଁକି ଏମିତି କହିଲେ ସେ? କ'ଣ ଆବଶ୍ୟକତା ଥିବା ଏମିତି କହିବାର? ଏମିତି କହିବା ପଛରେ କ'ଣ ରହିଛି ତାଙ୍କର ଉଦ୍ଦେଶ୍ୟ? ସେ ବିଷୟରେ ଆଗକୁ ବିସ୍ତୃତ ଭାବେ ଜାଣିବା। କଂଗ୍ରେସ ମୁକ୍ତ, ବିରୋଧୀ ମେଣ୍ଟରେ ମମତା ଚେଙ୍କ। ରାହୁଲ ହେବେ ଆଉଟ୍, ଦିଦି ହେବେ ଇନ୍। ଗ୍ରାଣ୍ଡ ଓଲ୍ଡ ପାର୍ଟିର ଫ୍ୟୁଚର କ'ଣ? 2024 ସାଧାରଣ ନିର୍ବାଚନ ପୂର୍ବରୁ ଗଠନ ହୋଇଥିଲା ଇଣ୍ଡିଆ ମେଣ୍ଟ। ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ମୁଖ୍ୟ ନୀତିଶ କୁମାରଙ୍କ ଉଦ୍ୟୋକ୍ତାରେ ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ ସମସ୍ତ ବିରୋଧୀ। ବିଜେପିକୁ କେନ୍ଦ୍ରରୁ ଗାଦିଚ୍ୟୁତ କରିବାକୁ ରଣହୁଙ୍କାର ଦେଇଥିଲେ ସେମାନେ। ମେଣ୍ଟ ଗଠନରେ ନୀତିଶଙ୍କ ସହ ମମତାଙ୍କ ମଧ୍ୟ ରହିଥିଲା ପ୍ରମୁଖ ଭୂମିକା। କିନ୍ତୁ ସାଧାରଣ ନିର୍ବାଚନ ବେଳକୁ କଂଗ୍ରେସ ସହ ଆସନ ବୁଝାମଣା କରିବାର ନାଁ ଗନ୍ଧ ଧରିନଥିଲେ ସେ। ପଶ୍ଚିମବଙ୍ଗରେ କଂଗ୍ରେସକୁ ପୂରା ଅଛୁଆଁ କରିଦେଇଥିଲେ ଦିଦି। ଏପରିକି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରାରେ ସାମିଲ ହୋଇନଥିଲେ, ବରଂ ରାହୁଲଙ୍କ ଯାତ୍ରା ପଶ୍ଚିମବଙ୍ଗରେ ପ୍ରବେଶ କରିବା ମାତ୍ରେ ସମାନ୍ତରାଳ ଯାତ୍ରା କରିଥିଲେ ତୃଣମୂଳ ସୁପ୍ରିମୋ। କିନ୍ତୁ ଏବେ ମେଣ୍ଟର ନେତୃତ୍ୱ ନେବାକୁ ଆଭାସ ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ବେଙ୍ଗଲ ଟାଇଗ୍ରେସ୍ ମମତା ବାନାର୍ଜୀ। ଆଗକୁ ଇଣ୍ଡିଆ ମେଣ୍ଟ ଓ ଗାନ୍ଧୀ ଦାୟାଦଙ୍କ ରାଜନୈତିକ ଭବିଷ୍ୟତ ବିଷୟରେ ଆଲୋଚନା କରିବା, କିନ୍ତୁ ଆସନ୍ତୁ ଶୁଣିନେବା ଦିଦି କେମିତି ମେଣ୍ଟରେ ମାରିଛନ୍ତି ଚେଙ୍କ। ନ୍ୟୁଜ୍ 18 ବାଂଲାର ସ୍ୱତନ୍ତ୍ର କନକ୍ଲେଭରେ ଯୋଗଦେଇ ଦିଦି ଦେଇଛନ୍ତି ବିସ୍ଫୋରକ ବୟାନ।
যারে দেখতে নারী তার চলন ব্যাকা, আমাকে দেখতেই পারে না তো আমাকে কি করে এসব কথা বলছেন। তবে আমি দায়িত্ব পেলে এটুকু বলতে পারি, আমি চাই না, আমি বাংলার মাটি ছেড়ে কোথাও যেতে চাই না। এখানেই জন্মেছি, শেষ নিঃশ্বাস এখানেই ত্যাগ করব, কারণ বাংলাটাকে আমি এতটাই ভালোবাসি। আমাকে অন্য কিছু হাতছানি দিয়ে ডাকলেও পাবে না, কিন্তু এটুকু আমি মনে রাখতে পারি, মনে করি যে আমি এখানে বসেও আমি কিন্তু এটা চালিয়ে দিতে পারি।
ଉଦ୍ଧବ ଶିବସେନା ମମତାଙ୍କ ଆଭିମୁଖ୍ୟକୁ ପସନ୍ଦ କରିଛି। ରାହୁଲଙ୍କ ନେତୃତ୍ୱକୁ ଅସ୍ୱୀକାର କରିନି ଉଦ୍ଧବ ଶିବସେନା, କିନ୍ତୁ ମମତାଙ୍କ ଫିଲର ଆଧାରରେ ଇଣ୍ଡିଆ ମେଣ୍ଟରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ ବୋଲି କହିଛି ଉଦ୍ଧବ ଠାକରେଙ୍କ ଶିବସେନା।
इंडिया ब्लॉक के बारे में अगर हमारे कुछ साथी हैं, चाहे टीएमसी हो, चाहे लालू जी हो, अखिलेश जी हो, उनकी एक अलग राय बनती है। हम सब मिलकर इंडिया ब्लॉक बनाए, सिर्फ कांग्रेस नहीं है। अगर कोई नई बात रखना चाहता है और इंडिया ब्लॉक को ताकत देना चाहते हैं, लीडरशिप बदल कर, और उससे ताकत बढ़ जाती है, तो उसमें विचार होना चाहिए और कांग्रेस पार्टी ने भी उसमें शामिल होकर हमारे चर्चा में अपनी बात रखनी चाहिए।
ତୃଣମୂଳ କଂଗ୍ରେସ ନେତାଏ ତାଙ୍କ ନେତ୍ରୀଙ୍କ ନେତୃତ୍ୱକୁ କରିଛନ୍ତି ପୂର୍ଣ୍ଣ ସମର୍ଥନ।
ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେବାରେ କଂଗ୍ରେସ ବିଫଳ ହୋଇଥିବା କହିଛି ଟିଏମସି।
एक लीडर चाहिए नेतृत्व देने के लिए। एंड ममता बनर्जी आज देश में जितना लीडर है, जो भी है, सबसे आगे नाम है ममता दी को लड़ाई के लिए।
ତେବେ ପଶ୍ଚିମବଙ୍ଗରେ ତୃତୀୟ ଥର ପାଇଁ କ୍ଷମତାସୀନ ହୋଇଛି ମମତାଙ୍କ ଟିଏମସି। ବିଜେପିକୁ ହରାଇ ହ୍ୟାଟ୍ରିକ୍ ବିଜୟ ପରେ ଦିଦିଙ୍କ ପାଦ ଆଉ ତଳେ ଲାଗିନଥିଲା। ସଙ୍ଗେ ସଙ୍ଗେ ସେ ପ୍ୟାନ୍ ଇଣ୍ଡିଆ ପ୍ଲାନ୍ରେ ବାହାରି ପଡ଼ିଥିଲେ। କିନ୍ତୁ ବେଙ୍ଗଲରୁ ବାହାରକୁ ଟିଏମସିକୁ କାହିଁକି ନେଇ ପାରିଲେନି ବୋଲି ପ୍ରଶ୍ନ କରିଛି କଂଗ୍ରେସ।
जब टीएमसी की जीत हुई तो टीएमसी ने पूरे देश में अपना नेटवर्क तैयार करना शुरू किया। हरियाणा में भी, उत्तर प्रदेश में, बंगाल और वहाँ गोवा में भी, हर जगह हाथ पांव मारा। टीएमसी कहाँ तक सफल हुई, इसी से समझ सकते हैं। जो अपनी पार्टी बंगाल के बाहर नहीं ले जा सकी, वो देश तक स्तर पर क्या लड़ेंगे, क्या नेतृत्व करेंगे।
ସିଙ୍ଗୁରୁ ଟାଟା ନାନୋ ଶାବଳରେ 34 ବର୍ଷର ବାମଦୁର୍ଗକୁ ଭୁଷୁଡ଼ାଇ ମମତା ଏବେ ବେଙ୍ଗଲ ଟାଇଗ୍ରେସ୍। କଂଗ୍ରେସର ଭୋଟ ବ୍ୟାଙ୍କ ମଧ୍ୟ ତାଙ୍କୁ କରିଛି ଅନେକ ମାତ୍ରାରେ ବଳିଆନ। ପୂର୍ବରୁ ସେ ଏନ୍ଡିଏ ଏବଂ ୟୁପିଏ ମେଣ୍ଟରେ ଥିଲେ। ମେଣ୍ଟରେ ଦିଦି କେତେ ଫ୍ଲେକ୍ସିବୁଲ ତାହା କାହାକୁ ଅଛପା ନାହିଁ। ଏଭଳି ସ୍ଥିତିରେ ସେ ଏକ୍ଜାକ୍ଟଲି କ'ଣ କହିବାକୁ ଚାହୁଁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସିପିଆଇ ନେତା ଡି ରାଜା।
He has to take the lead in mobilizing the all secular democratic parties and accommodating their concerns. Now some new issues are coming up. Aam Aadmi Party declared no tie-up with Congress here in Delhi. I do not know what's going to happen in other places. And in Bengal, left is fighting, Congress is fighting, TMC is fighting. So the situation is entirely different. What she means.
ରାଜନୀତିରେ ଫାଇଦା ଉଠାଇବାର ବଡ଼ ଫର୍ମୁଲା ହେଉଛି ଡିଭିଜନରୁ ଡିଭିଡେଣ୍ଟ। ଏଠି ମମତା ବାନାର୍ଜୀ ଇଣ୍ଡିଆ ମେଣ୍ଟର ନେତୃତ୍ୱ କଥା ଉଠାଇଥିବା ବେଳେ ବିଜେପି କିନ୍ତୁ ଜୁଆ ଛାଟିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ କରିଛି ଟାର୍ଗେଟ।
भानुमति के कुनबे में सत्ता संघर्ष चल रहा। कभी सपा, कभी डीएमके, कभी शिवसेना और अब टीएमसी की ममता बनर्जी भी इस संघर्ष में शामिल हैं और सभी अपना अपना राग अलाप रहे हैं। अगर एक विवेकहीन नेता राहुल गांधी के भार से पूरी तरह कांग्रेस और गठबंधन दब चुका। अब केवल व केवल कांग्रेस पार्टी, राहुल गांधी एक लाइबिलिटी से ज्यादा कुछ नहीं। और इंडी गठबंधन युवराज व युवरानियों को की पॉलिटिकल प्लेसमेंट, उनकी भ्रष्टाचार, लूट खसूट की कुनबे को बचाने का एक गठबंधन है जो आज सत्ता संघर्ष में पूरी तरह डूब चुका है।
ଏସବୁ ଭିତରେ ଯେଉଁ ନେତାମାନେ ମମତାଙ୍କୁ ସମର୍ଥନ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଦିଦି।
हर नेता ने मेरे को जो रेस्पेक्ट दिया है, मैं सबको लिए मैं आभारी हूँ। मैं सबको सुस्वास्थ्य कामना करती हूँ और ये लोग अच्छा रहे, इसको पार्टी अच्छा रहे, इंडिया अच्छा रहे, ये हम चाहती हूँ।
2004ରେ ଏକ୍ଜିଟ୍ ପୋଲ୍ ଝୁଲା ସଂସଦ ନେଇ ଆକଳନ କରିଥିଲା। ସେହି ସମୟରେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ ବିରୋଧୀଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ଚେହେରା ଭାବେ ସେତେବେଳର କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ସମର୍ଥନ କରିଥିଲେ। 2024 ନିର୍ବାଚନର 2 ବର୍ଷ ପୂର୍ବେ ତଥା 2022ରେ ଲାଲୁ ଯାଦବ ଓ ଜେଡିୟୁ ସୁପ୍ରିମୋ ନୀତିଶ କୁମାର ସୋନିଆଙ୍କୁ ସାକ୍ଷାତ କରି ବିଜେପି ବିରୋଧୀ ମେଣ୍ଟ କରିବାକୁ ପ୍ରସ୍ତାବ ଦେଇଥିଲେ। ଏହାପରେ ଇଣ୍ଡିଆ ମେଣ୍ଟର ଗଠନ ହୋଇଥିଲା। ଗତବର୍ଷ ଡିସେମ୍ବରରେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଇଣ୍ଡିଆ ମେଣ୍ଟର ପ୍ରଧାନମନ୍ତ୍ରୀ ଚେହେରା ଭାବେ ପ୍ରସ୍ତାବିତ କରିଥିଲେ। ଏହି ପ୍ରସ୍ତାବକୁ ସମର୍ଥନ କରିଥିଲେ ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ। ସେତେବେଳେ ରାଜନୈତିକ ମହଲରେ ଚର୍ଚ୍ଚା ହୋଇଥିଲା ଯେ ଲାଲୁଙ୍କ କଥାରେ ଦିଦି ଏଭଳି କରିଛନ୍ତି।
ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ଗାନ୍ଧୀ ପରିବାର ସହ ଘନିଷ୍ଠତା ରହିଛି। କିନ୍ତୁ ମହାରାଷ୍ଟ୍ର ଓ ହରିୟାଣାରେ କଂଗ୍ରେସର ଶୋଚନୀୟ ପ୍ରଦର୍ଶନ ଲାଲୁଙ୍କୁ ଆଘାତ ଦେଇଛି। ସେଥିପାଇଁ ବୋଧହୁଏ ଏବେ ସେ ମମତାଙ୍କୁ ସମର୍ଥନ କରିଛନ୍ତି। ମମତା ବାନାର୍ଜୀ ହିଁ ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେବା ଦରକାର ବୋଲି କହିଛନ୍ତି ସେ।
कांग्रेस उसकी आपत्ति जता रही है लालू जी।
कांग्रेस की जताने से नहीं होगा, ममता को दो। कांग्रेस के जताने से नहीं होगा, ममता को दो।
ଇଣ୍ଡିଆ ମେଣ୍ଟ ଗଠନ ହେବା ପରଠାରୁ ରାହୁଲ ଗାନ୍ଧୀଙ୍କୁ ମେଣ୍ଟର ପ୍ରତ୍ୟେକ ଦଳ ଓ ନେତା ଅନେକ ଗୁରୁତ୍ୱ ଦେଇ ଆସିଛନ୍ତି। କିନ୍ତୁ ରାହୁଲ କିମ୍ବା କଂଗ୍ରେସ ମହାରାଷ୍ଟ୍ର କିମ୍ବା ହରିୟାଣାରେ ଯେଉଁଭଳି ପ୍ରଦର୍ଶନ କଲେ, ତାହା ଦଳର ବିପର୍ଯ୍ୟୟ ନେଇ ଏକ ବଡ଼ ସଂକେତ ଦେଇଛି। ଅପରପଟେ ବିଧାନସଭା ନିର୍ବାଚନରେ ମେଣ୍ଟର ବୁଝାମଣା ମଧ୍ୟ ଠିକ୍ ରହୁନାହିଁ। ପଞ୍ଜାବ ଲୋକସଭା ନିର୍ବାଚନରେ ଆସନ ବୁଝାମଣା ବେଳେ କଂଗ୍ରେସକୁ ପାଖ ପୂରାଇ ଦେଇନଥିଲା ଆମ୍ ଆଦମୀ ପାର୍ଟି। ହରିୟାଣା ବିଧାନସଭାରେ ମଧ୍ୟ ମେଣ୍ଟ ମଧ୍ୟରେ ରହିନଥିଲା ତାଳମେଳ। ପଶ୍ଚିମବଙ୍ଗରେ ଟିଏମସି ଏକାକୀ ନିର୍ବାଚନ ଲଢ଼ିଥିଲା।
ଶରଦ ପାୱାର ହୁଅନ୍ତୁ କିମ୍ବା ଲାଲୁ ପ୍ରସାଦ ଯାଦବ ଅବା ଇଣ୍ଡିଆ ମେଣ୍ଟର ଅନ୍ୟ ସହଯୋଗୀ, ସମସ୍ତେ ଏବେ ମମତାଙ୍କୁ ମେଣ୍ଟର ନେତା ଭାବରେ ବାଛିବା ପାଇଁ ଆଗ୍ରହୀ ଅଛନ୍ତି। ଏଭଳି ସ୍ଥିତିରେ ରାହୁଲଙ୍କର ଭବିଷ୍ୟତ କ'ଣ ହେବ, ଏ ପ୍ରଶ୍ନ ନିହାତି ଭାବରେ ଉଠିବ। ଯଦିଓ ସିଧାସଳଖ ପ୍ରଭାବ ରାହୁଲଙ୍କ ଉପରେ ନ ପଡ଼ିବ, କିନ୍ତୁ କଂଗ୍ରେସ ଦଳ ନିହାତି ଭାବରେ ପ୍ରଭାବିତ ହେବ। ଆଉ ଯଦି କଂଗ୍ରେସ ଦଳ ଏହାଦ୍ୱାରା ପ୍ରଭାବିତ ହୁଏ, ତେବେ କଂଗ୍ରେସ ଦଳର ଭବିଷ୍ୟତ ମଧ୍ୟ ବିପନ୍ନ ହେବ।
ପାଟନାରେ ଯେତେବେଳେ ଇଣ୍ଡିଆ ମେଣ୍ଟର ପ୍ରଥମ ମଞ୍ଚ ଭିଡ଼ାଯାଇଥିଲା, ସେତେବେଳେ ବିଜେପି ଅନେକ ମାତ୍ରାରେ ଆଶଙ୍କିତ ହୋଇପଡ଼ିଥିଲା। ପୁଣି ଇଣ୍ଡିଆ ମେଣ୍ଟର ବେଙ୍ଗାଲୁରୁ ବୈଠକ ବେଳେ ମୁମ୍ବାଇରେ ସମାନ୍ତରାଳ ଏନ୍ଡିଏ ମେଣ୍ଟର ବୈଠକ କରାଇଥିଲା ବିଜେପି, ଯାହା 2014 ପରଠାରୁ କେବେ ବି ଦେଖିବାକୁ ମିଳିନଥିଲା। ବେଙ୍ଗାଲୁରୁ ବୈଠକରେ କେବଳ ମେଣ୍ଟର ନାମକରଣ କରାଯାଇଥିଲା ଇଣ୍ଡିଆ ମେଣ୍ଟ। ଆଉ ସେବେଠାରୁ ଯେତେବେଳେ ଇଣ୍ଡିଆ ମେଣ୍ଟ ନାଁ ନେବାକୁ ପଡୁଛି, ବିଜେପି ନେତାଏ ଇଣ୍ଡି ମେଣ୍ଟ ବୋଲି କହୁଛନ୍ତି। ଏପରିକି ଜି-20 ସମ୍ମିଳନୀରେ ପ୍ରତିଟି ସରକାରୀ କାର୍ଯ୍ୟକ୍ରମରେ ଇଣ୍ଡିଆ ବଦଳରେ ଭାରତ ଉଲ୍ଲେଖ କରାଯାଇଥିଲା। ସେସବୁକୁ ଦେଖିଲେ ଲାଗୁଥିଲା ବୋଧହୁଏ ଦେଶର 1977 ସାଧାରଣ ନିର୍ବାଚନର ପୁନରାବୃତ୍ତି ହେବାକୁ ଯାଉଛି। କିନ୍ତୁ ଜୁଝିଲା ବେଳକୁ ଗୋଟା ହେବା ବଦଳରେ ଫାଟିଗଲା ମଇଁଷି ଶିଙ୍ଗ। ଆଉ ତାପରେ ମଧ୍ୟ ସେହି ଧାରା ଜାରି ରହିଛି। ଏବେ ଦିଦିଙ୍କ ମେଣ୍ଟ ନେତୃତ୍ୱ ମୋହ କେଉଁ ଦିଗକୁ ଯାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, News 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ବିରୋଧୀଙ୍କର କେତେ ଦମ୍। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ। ବିରୋଧୀ ସାଂସଦମାନେ ଏନେଇ ରାଜ୍ୟସଭା ସଚିବାଳୟରେ ଲିଖିତ ନୋଟିସ୍ ଦେଇଛନ୍ତି। ବିରୋଧୀ ସଦସ୍ୟଙ୍କ ଅଭିଯୋଗ ଯେ ସେମାନେ ଅଦାନୀ, ମଣିପୁର ଏବଂ ସମ୍ଭଲ ପ୍ରସଙ୍ଗରେ ଆଲୋଚନା ଚାହୁଁଥିବା ବେଳେ ଅଧ୍ୟକ୍ଷ ଜଗଦୀପ ଧନଖଡ଼ ତାହା ଆଦୌ କରାଇ ଦେଉନାହାନ୍ତି। ସମ୍ବିଧାନ ଏବଂ ସାମ୍ବିଧାନିକ ପଦମର୍ଯ୍ୟାଦାର ଉଲ୍ଲଂଘନ କରି ସେମାନଙ୍କ ସ୍ୱରକୁ ଦବାଇ ଦେବାକୁ ଚେଷ୍ଟା ଚଳାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ।
एक जमाना था बिना बिचौलिए के कोई काम होता ही नहीं था। एक जमात पैदा हो गई थी समाज में। Corruption was password for employment, for contract, for opportunity. गत दशक के अंदर बड़ा बदलाव आया। जो बिचौलिए थे वो गायब हो गए। पावर कॉरिडोर्स की पूरी सफाई हो गई।
ଦେଶର ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଏହି ଓଜସ୍ୱିନୀ ଭାଷଣ ଶୁଣିଲେ ତ? ବିହାରରେ ମୋତିହାରୀ ସ୍ଥିତ ମହାତ୍ମା ଗାନ୍ଧୀ ସେଣ୍ଟ୍ରାଲ ୟୁନିଭର୍ସିଟିର ସମାବର୍ତ୍ତନ ଉତ୍ସବରେ ଡିସେମ୍ବର 7 ତାରିଖରେ ଏଭଳି କହିଥିଲେ ମିଷ୍ଟର ଧନଖଡ଼। ସମ୍ବିଧାନର ଶୀର୍ଷ ପଦରେ ବସିଥିବା ଜଗଦୀପ ଧନଖଡ଼ଙ୍କ ମୁହଁରେ ଏଭଳି ଶବ୍ଦ ଶୋଭା ପାଉନାହିଁ।
मुझे माफ करिएगा, मगर आपका टोन जो है is not acceptable. We are colleagues, sir. You may be sitting on the chair.
मैं Jaya ji, I am a person who has gone out of the way.
And I remember when I went.
And you say My tone? No, no, no seat given to you. No. You don't have floor now. No.
By allowing us to represent the people of India, you will do your duty of defending the Constitution of India.
आप लोकतांत्रिक न्याय के मुख्य न्यायाधीश की तरह बैठे हैं। हम सबकी आपसे अपेक्षा है कि किसी भी जनप्रतिनिधि की आवाज दबाई न जाए।
ରାଷ୍ଟ୍ରପତି ହୁଅନ୍ତୁ କିମ୍ବା ଉପରାଷ୍ଟ୍ରପତି, ସାମ୍ବିଧାନିକ ପଦରେ ଅଭିଷିକ୍ତ ହେବା ପରେ ଦଳୀୟ ନେତା ଭାବେ ଗୁଣଗାନ କରିବା ଆଦୌ ସମୀଚୀନ ନୁହେଁ। ଏକଥା ଆମେ କହୁନାହୁଁ, ଏମିତି ଅନେକ ଉଦାହରଣ ଅଛି। କେବଳ ବାହାରେ ନୁହେଁ, ଗୃହ ଭିତରେ ବିରୋଧୀଙ୍କୁ ମଧ୍ୟ ଉପରାଷ୍ଟ୍ରପତି ଧନଖଡ଼ ହଇରାଣ କରୁଥିବା ଅଭିଯୋଗ କରିଛନ୍ତି ବିରୋଧୀ।
Take your seat. Take your seat. Take your seat. There, one second, honorable members. Honorable members. Honorable no.
ସେଥିପାଇଁ ପ୍ରଥମ ଥର ଲାଗି ଭାରତବର୍ଷରେ ରାଜ୍ୟସଭା ଅଧ୍ୟକ୍ଷଙ୍କ ବିରୋଧରେ ଆସିଛି ମହାଭିଯୋଗ ପ୍ରସ୍ତାବ। କଂଗ୍ରେସ ନେତୃତ୍ୱରେ ଇଣ୍ଡିଆ ମେଣ୍ଟ ଆଣିଛି ଏହି ପ୍ରସ୍ତାବ। ଏନେଇ ରାଜ୍ୟସଭା ସଚିବାଳୟକୁ ନୋଟିସ୍ ମଧ୍ୟ ଦେଇଛନ୍ତି ବିରୋଧୀ। 60 ଜଣ ସାଂସଦ ମହାଭିଯୋଗ ପ୍ରସ୍ତାବରେ ଦସ୍ତଖତ କରିଛନ୍ତି। ଏପ୍ରିଲ 2018ରେ ବିରୋଧୀ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ନୋଟିସ୍ ଆଣିଥିଲେ, କିନ୍ତୁ ତାକୁ ସ୍ୱୀକାର କରାଯାଇନଥିଲା।
I am a person who has gone out of the way. And you say, my tone? No, no, no seat given to you. No. You don't have floor now.
ସମ୍ବିଧାନର ଅନୁଚ୍ଛେଦ 92 ଅନୁସାରେ ଯେତେବେଳେ ବାଚସ୍ପତି କିମ୍ବା ରାଜ୍ୟସଭା ଅଧ୍ୟକ୍ଷଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଆସିବ, ସେତେବେଳେ ସେ ଆସନରେ ବସିପାରିବେ ନାହିଁ। ରାଜ୍ୟସଭା ଅଧ୍ୟକ୍ଷ ଗୃହ ମଧ୍ୟରେ ତ ରହିବେ, କିନ୍ତୁ ଯେଉଁ ଆସନରେ ବସି ସେ ଗୃହ ଚଳାଇଥାନ୍ତି ସେଥିରେ ସେ ବସିପାରିବେ ନାହିଁ। ନିୟମାନୁସାରେ ତାଙ୍କୁ ଅବିଶ୍ୱାସ ପ୍ରସ୍ତାବକୁ ନେଇ କହିବାର ଅଧିକାର ଅଛି, କିନ୍ତୁ ମତଦାନର ଭାଗ ନେଇପାରିବେ ନାହିଁ। ରାଜ୍ୟସଭାରେ ପ୍ରଭାବୀ 50% ଭୋଟ ଦ୍ୱାରା ହିଁ ଅବିଶ୍ୱାସ ପ୍ରସ୍ତାବ ପାରିତ ହୋଇଥାଏ। ଏଠାରେ ପାସ୍ ହେବା ପରେ ପ୍ରସ୍ତାବ ଲୋକସଭାକୁ ଯାଇଥାଏ। ସେଠାରେ ମଧ୍ୟ ବିତର୍କ ହେବା ସହ ଭୋଟିଂ ହୋଇଥାଏ। ସଦନରେ 50% ମତଦାନ ମିଳିବା ପରେ ରାଜ୍ୟସଭା ଅଧ୍ୟକ୍ଷ ହଟିପାରିବେ। ଆସନ୍ତା 20 ତାରିଖରେ ସଂସଦର ଅଧିବେଶନ ଶେଷ ହେବାକୁ ଯାଉଛି। ଧାରା 67 ବି ହିସାବରେ ଉପରାଷ୍ଟ୍ରପତିଙ୍କୁ ତାଙ୍କ ପଦରେ ହଟାଇବା ପାଇଁ 14 ଦିନର ସମୟ ଦେବାକୁ ପଡ଼ିଥାଏ। ସେହି ଅନୁସାରେ ବିରୋଧୀଙ୍କ ପାଖରେ ଆଉ ସୁଯୋଗ ନାହିଁ। କିନ୍ତୁ ସଂସଦ ବାହାରେ ଏହାର ପ୍ରଭାବ ଜୋରଦାର ଦେଖିବା ପାଇଁ ମିଳିଛି। ରାଜ୍ୟସଭାରେ ବିରୋଧୀଙ୍କୁ ଆଦୌ କହିବାକୁ ସୁଯୋଗ ଦେଉନାହାନ୍ତି ଅଧ୍ୟକ୍ଷ ଜଗଦୀପ ଧନଖଡ଼। ଆଦାନୀ ମାମଲାକୁ ନେଇ ସାରା ବିଶ୍ୱରେ ଭାରତର ମୁହଁ ତଳକୁ ହୋଇଯାଇଛି। ଆମେରିକାର Justice Department, Federal Bureau of Investigation ଏବଂ Security Exchange Commission Adani Group ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଅଭିଯୋଗ କହିଲେ କମ୍ ହେବ, ଅଦାନୀ ଗ୍ରୁପ୍ ବିରୋଧରେ ବିପୁଳ ତଥ୍ୟ ପ୍ରମାଣ ମଧ୍ୟ ମିଳିସାରିଥିବା ଆମେରିକା କହୁଛି। ଗୌତମ ଆଦାନୀ ଓ ତାଙ୍କ କମ୍ପାନୀର 7 ଜଣ ପ୍ରମୁଖ ବ୍ୟକ୍ତିବିଶେଷଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ହେବା ସହ ଆମେରିକାର କୋର୍ଟ ସମନ ଜାରି କରିସାରିଛନ୍ତି। କିନ୍ତୁ ଭାରତ ସରକାର ଅଦାନୀ ପ୍ରସଙ୍ଗରେ ଆଲୋଚନା କରାଇବା ଦୂରର କଥା, ଆଦାନୀ ନାଁ ମଧ୍ୟ ଧରୁନାହାନ୍ତି। ବିରୋଧୀ ଯେତେ ଆଲୋଚନା ଦାବି କଲେ ମଧ୍ୟ ରାଜ୍ୟସଭା ଅଧ୍ୟକ୍ଷ ଗୋଟିଏ ବାକ୍ୟ ପ୍ରଥମରୁ କହି ଚାଲିଛନ୍ତି। ବିରୋଧୀଙ୍କ ମୁହଁରୁ ଅଦାନୀ ଶବ୍ଦ ବାହାରୁ ବାହାରୁ ରାଜ୍ୟସଭା ଅଧ୍ୟକ୍ଷ କହୁଛନ୍ତି, "Nothing will go on record."
Honorable members, what we are doing is a spectacle to people's absolute distaste. Nothing is going on record. Nothing is going on record.
सारे इंडिया पार्टी, सारे के सारे इंडिया पार्टी, सभी ने हस्ताक्षर किया है इस अविश्वास प्रस्ताव पर। कोई भी पार्टी छूटी नहीं है, कोई भी पार्टी, सारे पार्टियां एक आवाज से कह रही हैं कि आप पक्षपात कर रहे हैं। आपका कर्तव्य बनता है कि बिना पक्षपात से आप सदन चलाएं।
क्यों नहीं उठाएं? क्यों नहीं उठाएं? जो बड़ी बड़ी बिजली की बिल आ रही है सबकी, आप जाइए यूपी में, किसी भी गांव में जाइए और देखिए किसान क्या कहते हैं, कितनी बड़ी बड़ी बिजली की बिल आ रही है। और ये एलिगेशंस क्या हैं, क्या कहा जा रहा है यूएस में, किस लिए उनको चार्जशीट किया है, जो भी किया है यूएस में, इंडाइटमेंट कहते हैं उसको, क्यों किया है? क्योंकि उनका कहना है कि हजारों करोड़ के का घूस दिया है इन्होंने, ताकि जनता की बिजली की बिल ये बढ़ा पाए, ताकि जो बिजली जनता को बेच रहे हैं वो महंगी हो जाए और ये लोग पैसे बनाएं। तो हम क्यों ना उठाएं ये मुद्दा?
ତେବେ ବିରୋଧୀ ଯେଉଁ ଅଭିଯୋଗ ଆଣିଛନ୍ତି ତନ୍ମଧ୍ୟରେ ରହିଛି ଅଭିଯୋଗ ନମ୍ବର 1, ସରକାରଙ୍କ ବିରୋଧରେ ଯେକୌଣସି ବିରୋଧକୁ ଅପମାନଜନକ ଉପାୟରେ ଅବୈଧର ଆଖ୍ୟା ଦିଆଯାଉଛି। ଅଭିଯୋଗ ନମ୍ବର 2, ସାଂସଦଙ୍କ ଭାଷଣରେ ବାଧା ସୃଷ୍ଟି କରିବା। ଅଭିଯୋଗ ନମ୍ବର 3, ସାଂସଦଙ୍କୁ ଚୁପ୍ କରିବା ପାଇଁ ସ୍ୱତନ୍ତ୍ର ଅଧିକାର ଅପପ୍ରୟୋଗ କରାଯିବା। ଏହି ଆଧାରରେ ବିରୋଧୀ ଉପରାଷ୍ଟ୍ରପତି ଧନଖଡ଼ଙ୍କ ବିରୋଧରେ ଆଣିଛନ୍ତି ମହାଭିଯୋଗ ପ୍ରସ୍ତାବ।
मैं कलाकार हूँ, बॉडी लैंग्वेज समझती हूँ, एक्सप्रेशन समझती हूँ। और सर, मुझे माफ करिएगा, मगर आपका टोन जो है is not acceptable. We are colleagues, sir. You may be sitting on the chair.
मैं Jaya ji, Jaya ji, Jaya ji, take your seat.
And I remember when I went to school.
ମୌସୁମୀ ଅଧିବେଶନରେ ଏହି ପ୍ରସଙ୍ଗରେ ହୋଇଥିଲା ଅନେକ ଚର୍ଚ୍ଚା। ଲୋକସଭା ହେଉ କି ରାଜ୍ୟସଭା, ଅନେକ ସମୟରେ ସାଂସଦ ଏବଂ ବାଚସ୍ପତି ଅବା ରାଜ୍ୟସଭା ଅଧ୍ୟକ୍ଷଙ୍କ ମଧ୍ୟରେ କଥା କଟାକଟି ଅନେକ ଥର ହୋଇଛି, କିନ୍ତୁ କେବେ ମହାଭିଯୋଗ ପ୍ରସ୍ତାବ ଆସିନଥିଲା। ଚଳିତ ବର୍ଷ ମୌସୁମୀ ଅଧିବେଶନ ସମୟରେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ମଧ୍ୟ ବିରୋଧୀ ପକ୍ଷପାତିତାର ଅଭିଯୋଗ ଆଣିଥିଲେ। ରାହୁଲ ଗାନ୍ଧୀ ଓ ଅନେକ ବିରୋଧୀ ନେତା ବାଚସ୍ପତିଙ୍କୁ ନିରପେକ୍ଷ ରହିବା ପାଇଁ ପରାମର୍ଶ ମଧ୍ୟ ଦେଇଥିଲେ।
Speaker sir, so the idea that you can run the house efficiently by silencing the voice of the opposition is a non-democratic idea. And this election has shown that the people of India expect the opposition to defend the constitution, the Samvidhan of this country. And we are confident that by allowing the opposition to speak, by allowing us to represent the people of India, you will do your duty of defending the Constitution of India.
निष्पक्षता इस महान पद की महान जिम्मेदारी है। आप लोकतांत्रिक न्याय के मुख्य न्यायाधीश की तरह बैठे हैं। हम सबकी आपसे अपेक्षा है कि किसी भी जनप्रतिनिधि की आवाज दबाई न जाए और ना ही निष्कासन जैसी कार्रवाई दोबारा सदन की गरिमा को ठेस पहुंचाएं। आपका अंकुश विपक्ष पे तो रहता ही है, लेकिन आपका अंकुश सत्ता पक्ष पे भी रहे।
ରାଜ୍ୟସଭା ଓ ଲୋକସଭାର ନିୟମ ଅଲଗା ଏବଂ ସ୍ଥିତି ମଧ୍ୟ ଭିନ୍ନ। ତେବେ ରାଜ୍ୟସଭାରେ ଏମିତି କ'ଣ ହେଲା ଯେ ସିଧା ଅଧ୍ୟକ୍ଷଙ୍କୁ ହଟାଇବା ପାଇଁ ବିରୋଧୀ ଅଡ଼ି ବସିଛନ୍ତି? ଏହା ଜାଣିବାକୁ ହେଲେ ତୃଣମୂଳ କଂଗ୍ରେସର ସାଂସଦ ଡେରେକ୍ ଓବ୍ରାୟନଙ୍କ ଇଣ୍ଡିଆନ୍ ଏକ୍ସପ୍ରେସର 2022ର ଏକ ଆଲେଖ୍ୟ ପଢ଼ିବାକୁ ହେବ। ଅଗଷ୍ଟ 2022ରେ ଜଗଦୀପ ଧନଖଡ଼ ଉପରାଷ୍ଟ୍ରପତି ହୋଇଥିଲେ। ଏହି ଆଲେଖ୍ୟ ଡେରେକ୍ ଓବ୍ରାୟନ ଡିସେମ୍ବର 2022ରେ ଲେଖିଥିଲେ। ଏହି ଆଲେଖ୍ୟରେ ଓବ୍ରାୟନ ଲେଖିଛନ୍ତି ଯେ ବିମୁଦ୍ରୀକରଣ ସମୟରେ ଧାରା 267 ଅନୁସାରେ ଆଲୋଚନା ହୋଇଥିଲା। ସେତେବେଳେ ଭେଙ୍କିୟା ନାଇଡୁ ରାଜ୍ୟସଭା ଅଧ୍ୟକ୍ଷ ଥିଲେ। ତା ପରଠାରୁ କଦାପି ଧାରା 267 ଅନୁଯାୟୀ ଆଲୋଚନା ହୋଇନଥିବା ଓବ୍ରାୟନ ତାଙ୍କ ଆଲେଖ୍ୟରେ ଲେଖିଛନ୍ତି। ଏପରିକି ସେ ଉଦାହରଣ ଦେଇ କହିଛନ୍ତି ଯେ ଯେତେବେଳେ ଶଙ୍କର ଦୟାଲ ଶର୍ମା ରାଜ୍ୟସଭା ଅଧ୍ୟକ୍ଷ ଥିଲେ, ସେତେବେଳେ ସେ 2 ବର୍ଷରେ 4 ଥର ଏହି ନିୟମ ଅନୁସାରେ ଆଲୋଚନା କରାଇଥିଲେ। ଭୈରବ ସିଂ ଶେଖାୱତ ଯେତେବେଳେ ରାଜ୍ୟସଭା ଅଧ୍ୟକ୍ଷ ଥିଲେ, 2004ରେ ମାତ୍ର ଏକ ବର୍ଷରେ ଧାରା 267 ଅନୁଯାୟୀ 3 ଥର ବିତର୍କ କରାଇଥିଲେ। ସେହିପରି ହମିଦ ଅନସାରୀ ଉପରାଷ୍ଟ୍ରପତି ଥିବାବେଳେ 2013ରୁ 2016 ମଧ୍ୟରେ ଏହି ନିୟମ ଅନୁସାରେ 4 ଥର ଆଲୋଚନା କରାଇଥିଲେ। ପ୍ରଶ୍ନ ଉଠୁଛି ଯେ ଏବେ କାହିଁକି ଧାରା 267 ଅନୁଯାୟୀ ଆଲୋଚନା ହେଉନାହିଁ? ଚଳିତ ଅଧିବେଶନରେ ଆମ୍ ଆଦମୀ ପାର୍ଟିର ସାଂସଦ ସଞ୍ଜୟ ସିଂ ଧାରା 267 ଅଧୀନରେ 11 ଥର ନୋଟିସ୍ ଦେଇଛନ୍ତି, କିନ୍ତୁ ଥରୁଟିଏ ବି ତାଙ୍କ ନୋଟିସ୍କୁ ସ୍ୱୀକାର କରାଯାଇନାହିଁ। ଆରଜେଡି ସାଂସଦ ମନୋଜ ଝା ତାଙ୍କର ପୂରା କାର୍ଯ୍ୟକାଳ ଭିତରେ 14 ଥର ଆଲୋଚନା କରିବାକୁ ନୋଟିସ୍ ଦେଇଛନ୍ତି, କିନ୍ତୁ କେବେ ସ୍ୱୀକାର ହୋଇନାହିଁ। ବିରୋଧୀଙ୍କ ଅଭିଯୋଗ, ଧାରା 267 ଅନୁଯାୟୀ ଆଲୋଚନା କରିବା ପାଇଁ ନୋଟିସ୍ କରାଗଲେ ଅଧ୍ୟକ୍ଷ ଯେକୌଣସି ଆଳ ଦେଖାଇ ଖାରଜ କରିଦେଉଛନ୍ତି। ଏପରିକି ବିରୋଧୀ ସାଂସଦଙ୍କ ବୟାନ ରେକର୍ଡରୁ ଅଧିକ ପରିମାଣରେ ହଟାଇ ଦିଆଯାଉଥିବା ମଧ୍ୟ ଅଭିଯୋଗ ହୋଇଛି।
वो बहुत ही चिंताजनक है, वो बहुत ही चिंताजनक है।
After leader of the house. After leader of the house.
जिसकी को प्रेसिडेंट हमारे इसी हाउस की एक सदस्य।
Only what leader of the house speak will go on record.
ଗତ ଶୀତ ଅଧିବେଶନରେ ଲୋକସଭା ଓ ରାଜ୍ୟସଭାର ପ୍ରାୟ 146 ଜଣ ବିରୋଧୀ ସାଂସଦଙ୍କୁ ନିଲମ୍ବନ କରାଯାଇଥିଲା। ଏଥର ମଧ୍ୟ ଗୃହ ଠିକ୍ ଭାବେ ଚାଲିପାରୁନାହିଁ। ବିରୋଧୀଙ୍କୁ କହିବାର ସୁଯୋଗ ମିଳୁନଥିବା ଅଭିଯୋଗ ହେଉଛି। କଂଗ୍ରେସ, ତୃଣମୂଳ କଂଗ୍ରେସ, ଆମ୍ ଆଦମୀ ପାର୍ଟି, ସମାଜବାଦୀ ପାର୍ଟି, ଡିଏମ୍କେ ଏବଂ ଆରଜେଡି ଆଦି ଦଳର ସାଂସଦମାନେ ମହାଭିଯୋଗ ପ୍ରସ୍ତାବରେ ଦସ୍ତଖତ କରିଛନ୍ତି। ରାଜ୍ୟସଭାରେ ବିରୋଧୀଙ୍କ ସଂଖ୍ୟାକୁ ଦେଖିଲେ ଲାଗୁଛି ଅଧ୍ୟକ୍ଷଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ କାଟ ଖାଇବା ଥୟ। ତଥାପି ଏହା ଏକ ରାଜନୈତିକ ସଂକେତ। ସାମ୍ବିଧାନିକ ପଦରେ ଥାଇ ପୁଣି ଗଣତନ୍ତ୍ରର ମନ୍ଦିରରେ ବସି ଜଗଦୀପ ଧନଖଡ଼ କରୁଥିବା ପକ୍ଷପାତିତା ବିରୋଧରେ ଏହା ଏକ ଜୋରଦାର ସ୍ୱର ଉତ୍ତୋଳନ।
ବିରୋଧୀଙ୍କ କହିବା କଥା, ଏହା ସମ୍ଭବ ହୋଇନପାରେ ସତ, କିନ୍ତୁ ବିରୋଧୀ ସାମ୍ବିଧାନିକ ନୀତି ନିୟମର ଅନୁପାଳନ କରୁଛନ୍ତି। ଉପରାଷ୍ଟ୍ରପତି ହେବା ପୂର୍ବରୁ ଜଗଦୀପ ଧନଖଡ଼ ଥିଲେ ପଶ୍ଚିମବଙ୍ଗର ରାଜ୍ୟପାଳ। ସେତେବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ତାଙ୍କର ହେଉଥିଲା ଛତିଶ କା ଆକଡ଼ା। ଏପରିକି ଟ୍ୱିଟରରେ ମମତା ଧନଖଡ଼ଙ୍କୁ ମଧ୍ୟ ବ୍ଲକ୍ କରିଦେଇଥିଲେ। ସେହି ଧନଖଡ଼ ଏବେ ରାଜ୍ୟସଭା ଅଧ୍ୟକ୍ଷ ତଥା ଦେଶର ଉପରାଷ୍ଟ୍ରପତି। ରାଜ୍ୟସଭା ପରିଚାଳନା ନେଇ ଆରମ୍ଭରୁ ବିରୋଧୀ ତାଙ୍କ ଉପରେ ଖପ୍ପା। ସେଥିପାଇଁ ପରିସ୍ଥିତି ଏମିତି ହୋଇଛି ଯେ ପ୍ରଥମ ଥର ପାଇଁ ରାଜ୍ୟସଭା ଅଧ୍ୟକ୍ଷଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିଛନ୍ତି ବିରୋଧୀ। ପ୍ରସ୍ତାବ କୌଣସି ଗୁରୁତ୍ୱ ରଖୁନଥିଲେ ବି ବିରୋଧୀଙ୍କ ଦମ୍ ଯେ କମ୍ ନୁହେଁ, ଏହା ଏଥିରୁ ପ୍ରମାଣିତ ହୋଇଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। Bureau report, News 18 Odia.